ଯୋଶୀମଠ ପରେ କର୍ଣ୍ଣପ୍ରୟାଗରେ ଭୂସ୍ଖଳନ ହେବାର ସମ୍ଭାବନା, କିଛି ଘରେ ଦେଖାଗଲାଣି ଫାଟ। ଯୋଶୀମଠରେ ଶହ ଶହ ଅଟ୍ଟାଳିକାରେ ଫାଟ ସୃଷ୍ଟି ହେବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଚାମୋଲି ଜିଲ୍ଲାର ଅନ୍ୟ ଅଞ୍ଚଳରେ ବିପଦ ସୃଷ୍ଟି ହୋଇଛି। ଯୋଶୀମଠର ପ୍ରାୟ 80 କିଲୋମିଟର ପୂର୍ବରୁ କର୍ଣ୍ଣପ୍ରୟାଗ ପୌରପାଳିକାର ଅନେକ ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଯୋଶୀମଠରୁ ଆରମ୍ଭ ହୋଇଥିବା ଫାଟଗୁଡ଼ିକ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ଯୋଶୀମଠରେ ଜମି ଫାଟ ସମସ୍ୟା ମଧ୍ୟରେ କର୍ଣ୍ଣପ୍ରୟାଗ ମ୍ୟୁନିସିପାଲିଟିର ବାହୁଗୁନା ନଗରର କିଛି ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। କର୍ଣ୍ଣପ୍ରୟାଗ ପୌରପାଳିକାର ବାହୁଗୁନା ନଗରର ଘରେ ଫାଟ ସୃଷ୍ଟି ହେବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଘରେ ହଠାତ୍ ଫାଟ ସୃଷ୍ଟି ହେତୁ ଏଠାକାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବଡ଼ ବିପଦକୁ ଦୃଷ୍ଟିରେ ରଖି ଲୋକମାନେ ପୌର ସଂସ୍ଥା ଏବଂ ପ୍ରଶାସନକୁ ସୁରକ୍ଷା ପାଇଁ କରିଛନ୍ତି ଅନୁରୋଧ।
इसमें हमने कुछ वार्ड जैसे सिंहधार, गांधीनगर, सुनील तो और मनोहर बाग, यहाँ पर हमने आपदा प्रबंधन अधिनियम अंतर्गत असुरक्षित क्षेत्र घोषित किए हैं, जो अभी अनफिट हैं रहने के लिए, तो उनको हम संपूर्ण रूप से प्रतिबंधित कर रहे हैं। तो वहाँ पर जो प्रवेश है वो भी निषेध रहेगा।
तो कुछ क्रॉस के भी निशान लगाए?
तो उसी क्रम में, क्योंकि हम प्रवेश निषेध रहेगा तो वहाँ पर हम एंट्री रिस्ट्रिक्ट कर रहे हैं, इसलिए वहाँ पर निशान भी लगाए जा रहे हैं।
ଯଦିଓ କର୍ଣ୍ଣପ୍ରୟାଗରେ କୌଣସି ନିର୍ମାଣ ଜଳ ବିଦ୍ୟୁତ୍ ପ୍ରକଳ୍ପ ନାହିଁ, କିନ୍ତୁ ଏଠାରେ ରେଳ ଲାଇନର କାର୍ଯ୍ୟ ଚାଲିଛି। କର୍ଣ୍ଣପ୍ରୟାଗ ଅଞ୍ଚଳ ମଧ୍ୟ ବିପଦ ଜୋନ୍ 5 ଅଧୀନରେ ଆସିଥାଏ। ବିଶେଷଜ୍ଞଙ୍କ ରିପୋର୍ଟ ଅନୁଯାୟୀ ଚାମୋଲି ଜିଲ୍ଲାର ପୋଖରୀ ବ୍ଲକ ଯୋଶୀମଠ କର୍ଣ୍ଣପ୍ରୟାଗ ମ୍ୟୁନିସିପାଲିଟି ଅଞ୍ଚଳ ଜୋନ୍ 5ରେ ଅଛି। ଘରଗୁଡ଼ିକ ଫାଟ ସୃଷ୍ଟି ହେବା ଦ୍ୱାରା ଏଭଳି ବିପଦ ବଢ଼ିଯାଇଛି। ଚାମୋଲି ଜିଲ୍ଲା ବିପଦ ଜୋନ୍ରେ ପଡ଼ିଥିବା ଅଞ୍ଚଳଗୁଡ଼ିକ ସତର୍କ ରହିବା ଆବଶ୍ୟକ। ତେବେ ବର୍ତ୍ତମାନ ଯୋଶୀମଠରେ ବିଶେଷଜ୍ଞ ଦଳ ରହିଛନ୍ତି। ବିଶେଷଜ୍ଞ ଦଳର ବିସ୍ତୃତ ରିପୋର୍ଟ ଆସିବା ପରେ ଯୋଶୀମଠରେ ଘଟୁଥିବା ଭୂସ୍ଖଳନ ଏବଂ ବିପଦର ସଠିକ୍ ଆକଳନ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।